You are watching ABS News Bulletin.
ହାଡ଼ଟା କିନ୍ତୁ ନାଇଁ ପଇସା ଦେଇକରି କରছি ମୁଇଁ। 50 ଟଙ୍କା ଦେସି ଯେ ଆସନ୍ ଆର୍ କରସନ୍।
ମୁଇଁ ଇନ ନାଇଁ ସେ ଗାଁ ଆଇଛେ ମୁଇଁ। ମୁଟେ ତ ଦେବା ନାଇଁ ଆର୍ କାଣା ଦେ 10 ମାର୍କ ଦେବି ମୁଁ ଆସବାର୍ ନାଇଁ ଆରୁ।
ମହା ମୁସ୍କିଲ। ଏଟା ଟିଭି ଦି ଛଡ଼ା ଯିବା।
I am Abhishek Das from ABS News. ABS ନ୍ୟୁଜ୍ର ଯେଉଁ ଗୋଟେ ଆମର ଅଭିନବ ଆମର ଯେଉଁ ଗୋଟେ ପ୍ରୟାସ ଚାଲିଛି ଗଣ ସ୍ୱଚ୍ଛ ଅଭିଯାନ 21 ଦିନକୁ 21 ୱାର୍ଡ଼ ବଲାଙ୍ଗୀର ମ୍ୟୁନିସିପାଲିଟିର ଆମେ ତଦାରଖ କରିବାକୁ ଯାଉଛୁ। ଦେଖୁଛୁ ଲୋକଙ୍କର କ'ଣ ଅସୁବିଧା ଅଛି ସେ ୱାର୍ଡ଼ ମଧ୍ୟରେ, କିଭଳି ଭାବରେ ମ୍ୟୁନିସିପାଲିଟି ସେଠାକାର ସଫେଇ କାର୍ଯ୍ୟ କରୁଛି, ଡ୍ରେନ୍ ସଫା କିଭଳି ଭାବରେ କରୁଛି। ତତ୍ସଙ୍ଗେ ସଙ୍ଗେ ଲୋକଙ୍କର ଯେଉଁ ସମସ୍ୟା ଗୁଡ଼ା ରହିଛି ସେସବୁ ମଧ୍ୟ ଆମେ ଉପସ୍ଥାପିତ କରିବାକୁ ଚେଷ୍ଟା କରୁଛୁ। ଆଜି ଆମେ ଆସି ପହଞ୍ଚିଛୁ ବଲାଙ୍ଗୀରର ୱାର୍ଡ଼ ନମ୍ବର 3। ଏଇ 3 ନମ୍ବର ୱାର୍ଡ଼ରେ ଶାନ୍ତିପଡ଼ାର କିଛି ଅଂଶ ମଧ୍ୟ ଯାଇଥାଏ, ଡୁଙ୍ଗରିପଡ଼ା ମଧ୍ୟ ଯାଇଥାଏ ଏବଂ କନ୍ଦପାଲିପଡ଼ା ମଧ୍ୟ ଯାଏ। ତ ଡୁଙ୍ଗରିପଡ଼ାରେ ଆଜି ଆମେ ଆସିଅଛୁ, ଏହାପରେ ଆମେ କନ୍ଦପାଲିପଡ଼ାକୁ ମଧ୍ୟ ଯିବା। ଏ ଦୁଇଟା ଅଞ୍ଚଳରେ କ'ଣ ସବୁ ଅସୁବିଧା ଅଛି, ମ୍ୟୁନିସିପାଲିଟି କିଭଳି ଭାବରେ ସଫାଇ କାର୍ଯ୍ୟ କରୁଛି କି ନା, ସେସବୁ ଆମେ ବୁଝି ଜାଣିବା। ଆସନ୍ତୁ ଯିବା। ପଡ଼ା ଭିତରକୁ ଯିବା ପୂର୍ବରୁ ଆମେ ଟିକେ ପଡ଼ାର ବାହାରୁ ଦେଖିଦେବା କ'ଣ ସବୁ କେମିତି ବ୍ୟବସ୍ଥା ଅଛି ନା ନାହିଁ। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ରାଇଟ୍ ସାଇଡ଼୍ରେ ଦେଖନ୍ତୁ କିଭଳି ଭାବରେ ଅଳିଆ ଗୁଡ଼ା ପଡ଼ି ରହିଛି, ଅଳିଆ ଆବର୍ଜନା କେମିତି ପଡ଼ି ରହିଛି ଦେଖନ୍ତୁ। ସାଇନବୋର୍ଡ଼ଟା ଅଛି, ସାଇନବୋର୍ଡ଼ ତଳେ ଦେଖନ୍ତୁ ଆପଣ ଦେଖିପାରୁଥିବେ କାନ୍ଥ ସାଇଡ଼୍ରେ କେମିତି ରାସ୍ତା କଡ଼ରେ ଅଳିଆ ଆବର୍ଜନା କେମିତି ପଡ଼ି ରହିଛି। ଯାହା ଲାଗୁଛି ଦେଖିଲା ପରେ ସେଠି ଦେଖନ୍ତୁ ସେ ଯେଉଁ ଡଷ୍ଟବିନ୍ଟା ଅଛି ତାର କିଛି ଆମେ କହିବା ମଧ୍ୟ ଠିକ୍ ନୁହେଁ, କିଭଳି ଅବସ୍ଥାରେ ଅଛି, ପୁରା ଜରାଜୀର୍ଣ୍ଣ ଦୟନୀୟ ଅବସ୍ଥାରେ ସେଇଟା ଅଛି, ଫାଟିକି ପୁରାପୁରି ଇଏ ହେଲାଣି। ସେସବୁ ଯେମିତି ଅଛି ଯାହା ଲାଗୁଛି ମ୍ୟୁନିସିପାଲିଟି ବୋଧେ ଏଟାକୁ ସଫା କରିବାକୁ ଆସୁନି, ଖାଲି ସେ ବୋଧେ ଖାଲି ସେ ରାସ୍ତା ଉପରୁ ମେନ୍ ରୋଡ଼ ଉପରୁ ହିଁ ପଳାଉଛି, ଭିତରକୁ ଜମାରୁ ବୋଧେ ଆସୁନି। ଅଳିଆ ଆବର୍ଜନା ଗୁଡ଼ା ପଡ଼ି ପୁରା ମାନେ 50 ମାନେ 25 ସଢ଼ି ପୁରା ନଷ୍ଟ ହେଇକି ପୁରା ଗନ୍ଧେଇବାରେ ବସିଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମ୍ୟୁନିସିପାଲିଟିର ଦେଖା ନାହିଁ। ଆସନ୍ତୁ ଆମେ ଆହୁରି ମଧ୍ୟ ପଡ଼ା ଭିତରକୁ ଯାଇକି ବୁଲି ଦେଖିବା, ଡୁଙ୍ଗରିପଡ଼ା ଏବଂ କନ୍ଦପାଲିପଡ଼ାକୁ ଯାଇ ଦେଖିବା କ'ଣ ସବୁ ଅଛି, କ'ଣ କେମିତି କ'ଣ ସବୁ ବ୍ୟବସ୍ଥା। ଠିକ୍ ଅଛି, ଦେଖନ୍ତୁ ଆପଣ ଦେଖିପାରୁଥିବେ କିଛି ମାତ୍ରାରେ ବୋଧେ ନାଳ ଏବେ ସଫା ହେଇଛି, କିଛି ଦିନ ତଳେ ବୋଧେ ଦିନେ ଦୁଇ ଦିନ ବି ହେଇଥିବ ମନରେ ବୋଧେ ଆଜି ସକାଳୁ ମଧ୍ୟ ସଫା କରିଥିବେ। ଠିକ୍ ଅଛି, ସଫେଇ କାର୍ଯ୍ୟ ମାନେ ଆଗକୁ ତ୍ୱରାନ୍ୱିତ କରୁଛନ୍ତି, ଭଲ କଥା। ଆମେ ଆଗକୁ ମଧ୍ୟ ଦେଖିବା, ଆସନ୍ତୁ। ଏଠି ଆଗରେ ମଧ୍ୟ ନାଳ ଗୁଡ଼ା ସବୁ ପୋତି ହେଇଗଲାଣି, ସେଠି ଡଷ୍ଟବିନ୍ ଗୁଡ଼ା ପୁରା ଖିନଭିନ ଅବସ୍ଥାରେ ପଡ଼ିଛି। ବଡ଼ମା, ତମର ଏନିକେ ମ୍ୟୁନିସିପାଲିଟି ସଫାସୁତୁରା କରବାର୍ ଲାଗି ଆସୁଛି କି ନା ଆସବା?
ନାଇଁ ଆସବାର୍।
ଆପଣ ଡୁଙ୍ଗରିପଡ଼ାର ବାସିନ୍ଦା?
ନାଇଁ, ଆମେ ଏଇ ଡୁଙ୍ଗରିପଡ଼ାର ତଳଟା।
କନ୍ଦପାଲି?
ହଁ, କନ୍ଦପାଲି 3 ନମ୍ବର ୱାର୍ଡ଼।
ହଁ, ବୋଲେ କନ୍ଦପାଲି ଡୁଙ୍ଗରିପାଲି ମିଶିକରି 3 ନମ୍ବର ଥିବି।
ହଁ।
ତ ଆପଣଙ୍କର ଏ ୱାର୍ଡ଼କେ ମ୍ୟୁନିସିପାଲିଟି ଆସୁଛି ରେଗୁଲାର ସଫା କରବା?
ହଁ, ସଫା କରି ସବୁଦିନ ଆସନ୍, ହେଲେ ଏଇ କେତେଟା ବି ନେସନ୍, ସପ୍ତାହକ ଥରେ ନେସନ୍। ଆମର ହାଡ଼ଟା କିନ୍ତୁ ନାଇଁ ପଇସା ଦେଇକରି କରছি ମୁଇଁ। 50 ଟଙ୍କା ଦେସି ଯେ ଆସନ୍ ଆର୍ କରସନ୍।
ବୋଲେ ମ୍ୟୁନିସିପାଲିଟି ଆଉଛି କି ନାଇଁ ଆବାର ସଫା?
ମ୍ୟୁନିସିପାଲିଟି କେତେବେଲେ କେନ୍ତା ଆସି, ମାନେ ମାସକ ଥରେ।
ବୋଲେ ସଫା ସୁତର କେନ୍ତା ହଉଛି ହେନ?
ସଫା ସୁତର ବୋଲେ ମଇଳା କେ ମଇଳା ଅଛି।
ମଇଳା ମଇଳା।
ହଁ।
ସଫା ସୁତର ନାଇଁ ହେବା?
ନାଇଁ, ଟୋଟାଲି ନାଇଁ ହେବାର।
ଡ୍ରେନ୍ ସେନ ହଉଛି କି ସଫା ସୁତର?
ଡ୍ରେନ୍ ଏକା ନାଇଁ ନ, ଆର୍ ମଇଳା କେନ୍ତା ନାଇଁ ପଡ଼ବା? ଡ୍ରେନ୍ ହିଁ ନାଇଁ ନ, ରୋଡ଼େ ପାନି ଯାଉଛି।
ରୋଡ଼େ ପାନି।
ହଁ।
ତ ଏଇ ଯେନ୍ ମଇଳା ମଇଲି ଜମା ରହିଯାଉଛି, ଏଇ ସବୁକେ ଦେଖିକରି 10 ମାର୍କରୁ କେତେ ମାର୍କ ଦେବ ମ୍ୟୁନିସିପାଲିଟି?
10 ମାର୍କରୁ 4 ମାର୍କ।
ମ୍ୟୁନିସିପାଲିଟି ବାଲେ ଟୋଟାଲି ହିଁ ବୋଲେ ଆମର କନ୍ଦପାଲି ପଡ଼ାକେ ନାଇଁ ଆବାର୍।
ନାଇଁ ଆବାର୍।
ଟୋଟାଲି ନାଇଁ ଆବାର୍। ଦେଖିବେ ଚାଲୁନ୍, ମାନେ କେତେ ଜଗଡ଼ା କେଚରା ପଡ଼ିଛେ, ନାଲି ନର୍ଦ୍ଦମା କେତେ ମାନେ ଅପରିଷ୍କାର ହେଇଛେ। ତାପରେ ସେ ଜିନିଷଟା କହିବେ। ଆର୍ ସେନ ଯେନ୍ ଆମର ଯେନ୍ ସୁପରଭାଇଜର ମାନେ କେନ୍ କେନ୍ଟା କାଣା ଲେଡ଼ିସ୍ ମାନଙ୍କୁ ଯେନ୍ ନେଇ ଦେଇଛନ୍ କେ, ତ 3 ନମ୍ବର ୱାର୍ଡ଼ରେ ଠିକ୍ ସଫା ଚାଲିଛେ, 4 ନମ୍ବର ୱାର୍ଡ଼ରେ ଠିକ୍ ସଫା ଚାଲିଛେ, କିନ୍ତୁ 2 ନମ୍ବର ୱାର୍ଡ଼ଟା ଇ କାଣା ସେ ମାନେ ସବିତା ଦାସ କି କିଏ କାଣା କଲା ଯେ ମୁଇଁ କହି ନାଇଁ ପାରେ। ତ ସେ ଜିନିଷ୍କେ ଦେଖିବେ ଚାଲୁନ୍, ତ କେତେ ଅପରିଷ୍କାର ହେଇଛେ ସ୍କୁଲନୁ ସେଠାନ୍କେ। ତାପରେ କହିବେ ମା ଭଉଣୀ ମାନେ ଚାଲି ନି ପାରବାର୍। ଇଟା ଗୋଟେ ଯେନ୍ ଅଛେ, ଇନୁ ଆମର ଏଇଟା ସବୁ ପାଣି ମାନେ ସବୁ ଜମା ହେଇଯାଉଛି। ତ ସେ ଲେଡ଼ିସ୍ ମାନେ ଆମର ଯେନ୍ 3 ନମ୍ବର ୱାର୍ଡ଼ର ଏନ୍ତା ମୋବାଇଲରେ କ୍ୟାମେରା ଫ୍ୟାମେରା ଧରିକରି ସବୁ ସେଟିଂ କରୁଛନ୍, ଆର୍ ସେମାନେ ସୁଇପର ମାନଙ୍କର ସାଙ୍ଗେ ପୁରା ଲମୁଛନ୍। କିନ୍ତୁ ଆମର୍ ପଡ଼ାରେ ଟୋଟାଲି କେହି ନାଇଁ ଆବାର୍।
ସଫା କରି ନାଇଁ ଆବାର୍?
ନାଇଁ ଆବାର୍ ଟୋଟାଲି। ନାଇଁ।
ତ କହିଲେ ନା, କମ୍ପ୍ଲେନ୍ କଲେ ନା?
କମ୍ପ୍ଲେନ୍ କରାହେଇছে କେତେ ଥର।
ନାଇଁ ଆବାର୍।
ନାଇଁ ଆବାର୍।
ଆପଣମାନେ ଦେଖିପାରୁଥିବେ, ଦେଖୁନ୍ କିଭଳି ଅବସ୍ଥାରେ ଏଠି ଆବର୍ଜନା ସବୁ ପଡ଼ି ରହିছে। ଆବର୍ଜନା ସବୁ କେନ୍ତା ହିସାବରେ ପଡ଼ି ରହିছে ଦେଖୁନ୍। ମାନେ ଜଣେ ଭିତରକୁ ପଶିବା ଯେତେବେଳେ ପ୍ରବେଶ କରୁଛି, ସାମ୍ନାରେ ପୁରାପୁରି, ମାନେ ପଡ଼ାର ସାମ୍ନାରେ ପୁରାପୁରି ଏଣ୍ଟ୍ରି ପଏଣ୍ଟରେ ହିଁ ଅଳିଆ ଆବର୍ଜନା ପଡ଼ି ରହିଛି। ଗୋଟେ କ'ଣ ଧାରଣା ଆସିବ ଯେତେବେଳେ ଜଣେ ଟାଉନ୍ ଭିତରୁ, ଏଇଟା ମାନେ ସଦେଇପାଲି ରାସ୍ତା ଯେଉଁଟା ଏଇଟା ଅଛି, ଏଇଠି ଯେତେବେଳେ ଜଣେ ପ୍ରବେଶ କରୁଛି ଟାଉନ୍ ଭିତରକୁ, ସେ ଯଦି ଷ୍ଟାର୍ଟିଂରୁ ହିଁ ଯଦି ଅଳିଆ ଆବର୍ଜନା ଦେଖିଲା, କ'ଣ ତା ମନ ଭିତରେ ଆସିବ, କେମିତି ଗୋଟେ ଚିନ୍ତାଧାରା ଆସିବ? ଏଠି ଯେମିତି ଅଳିଆ ଆବର୍ଜନା ପଡ଼ି ରହିଛି, ଏଟାକୁ ମଧ୍ୟ ମ୍ୟୁନିସିପାଲିଟି ବୋଧେ ବହୁତ ଦିନରୁ ହେବ ସେ ଆସିନଥିବ କି କେବେ ଆସୁ ବି ନଥିବ ବୋଧେ। ଆକୁ ମଧ୍ୟ ଆହୁରି ଆମେ ପଚାରି ବୁଝିବା। ଅନେକ ମାଉସୀମାନେ ମଧ୍ୟ ଅଛନ୍ତି, ମହିଳାମାନେ ମଧ୍ୟ ଅଛନ୍ତି, ସମସ୍ତଙ୍କୁ ଲୋକମାନଙ୍କ ଠାରୁ ବୁଝି ଆଣିବା କେମିତି କ'ଣ ସବୁ ମ୍ୟୁନିସିପାଲିଟି ତାର କାର୍ଯ୍ୟ କରୁଛି ନା ନାହିଁ। ଆସନ୍ତୁ ଜାଣିବା। ଚାଲ ଆସ। ଆପଣଙ୍କର ଇନ ମ୍ୟୁନିସିପାଲିଟି ସଫା କରବାର ଲାଗି ଆସୁଛେ କି ନାଇଁ ଆସବା ରେଗୁଲାର?
ନାଇଁ ତ, ନି ଆସବାର୍।
ନାଇଁ ଆସବା। ମାନେ କେବେ କେନ୍ତା ଆସୁଛନ୍? 15 ଦିନ 20 ଦିନ ଟୋଟାଲି ନାଇଁ ଆବା?
ହଁ, 15 ଦିନ 20 ଦିନ ଘାଏ ଆଉଛନ୍।
କେନ୍ତା ଆସୁଛନ୍?
ହଁ।
ତାହେଲେ ନାଲି ଯେନ୍ ସବୁ ଚୁଟି ହେଇକି ରହିଛି, ଏଇଟା ବି ସଫା କରବାର ଲାଗି ନାଇଁ ଆସବା?
ହୁଁ, ନି ଆଇବା। ଆଗରୁ ଆଉଥିଲେ, ଏବେ ନି ଆଇବା।
ଆଗରୁ ଆସୁଥିଲେ?
ହଁ।
ବୋଲେ କେବେ ଏଇଟା ସେମାନେ ଆସିଥିବେ?
ବହୁତ ଦିନ ହେଲାନ।
ବହୁତ ଦିନ ଯିବା।
ହୁଁ।
ବୋଲେ ଲକଡାଉନ ଟାଇମ୍ରେ ସଫାସୁତୁରା କରବାର ଲାଗି ଆସୁଥିଲେ କି ନାଇଁ? କେବେ ଆସୁଛନ୍ କି ନାଇଁ?
ନାଇଁ, ନି ଆସବାର୍ ତ।
ନାଇଁ ଆସବା। ତ କେନ୍ତା କରୁଛନ୍ ଆପଣମାନେ? ସଫା କରୁଛନ୍ କି ଲୋକ ଲଗେଇକି ସଫା?
ହଁ, ହେନ୍ତା ପଡ଼ିଛେ।
ସଫାସୁତୁରା ନାଇଁ ହେବାର୍, ଆପଣ ମ୍ୟୁନିସିପାଲିଟି ଅଭିଯୋଗ କି କାଉନସିଲର କି ୱାର୍ଡ ମେମ୍ବର କି କହିଲେ ନା?
କିଏ ଆନ, ଆମେ ହେଟା ମୁଇଁ ନି ଜାନବାର୍। ହଁ।
ତ ଦିଆଯିବା 10 ମାର୍କ, 10ରୁ ଆପଣ କେତେ ମ୍ୟୁନିସିପାଲିଟି ସବୁ କାମ ଦେଖିକରି?
କେନ୍ତା କରୁଛନ୍ ନି ଜାନବାର୍। ନି ଜାନବାର୍ ମୁଇଁ କାଁ ହଉଛନ୍, ବୁଝି ନି ପାରବାର୍।
କେତେ ମାର୍କିଂ କେତେ ଦେବେ ତାମାନେ ମ୍ୟୁନିସିପାଲିଟି?
ହଁ, ବୋଲେ ସଫା ସୁତର କିଛି ନି କରବା।
ହଁ।
କାଣା ମାରିଦେବେ? ଆପଣ ତ କିଛି କାମ କେ ନି ଦେଖାବା। ହେଁ, ଆର୍ ସେ କାଣା ମାର ମିଲବା?
ଆମେ ଯାହା ଦେଖୁଛୁ, ଅଳିଆ ଆବର୍ଜନା ସବୁ ଦେଖନ୍ତୁ ପୁରା ନାଳ ଉପରେ, ସେ ଯେଉଁ ପ୍ଲେଟ୍ ଗୁଡ଼ା ମଧ୍ୟ ଖସି ପଡ଼ିଛି, ନାଳ ପୁରାପୁରି ପୋତି ହେଇକି ରହିଯାଇଛି। ଯେମିତି ଯଦି ବର୍ଷା ମାସ ଆସିଗଲା, ତାହେଲେ ପୁରାପୁରି ପାଣି ରାସ୍ତା ଉପରେ ହିଁ ଯିବା ଅବସ୍ଥାରେ ଅଛି। ଆପଣ ଦେଖିପାରିବେ, ସେପଟେ ଯଦି ଆପଣ ସଦେଇପାଲି ରାସ୍ତାରୁ ଆସୁଛନ୍ତି ଟାଉନ୍ ଭିତରୁ ପ୍ରବେଶ କରିବା ପାଇଁ, ଏ ରାସ୍ତାଟି ଯାଇଛି ଆମର ବ୍ଲକ୍ ଅଫିସ୍ ଛକ ଯାଏଁ, ଶାନ୍ତିପଡ଼ା ରାସ୍ତା ମଧ୍ୟ କହିପାରିବା। ରାସ୍ତା କଡ଼ରେ ନାଳକୁ ମଧ୍ୟ ଦେଖିପାରୁଥିବେ କେମିତି ପୋତି ହେଇକି ରହିଛି, ଆବର୍ଜନା ସବୁ କେମିତି ପଡ଼ି ରହିଛି। ମ୍ୟୁନିସିପାଲିଟି ଖାଲି ନାମକୁ ମାତ୍ର ସେ ତାର ଫଟୋ ଉଠେଇ ହିଁ ବୋଧେ ସଫାସୁତୁରା କରୁଛି, କାହିଁକି ନା ଏଇ କନ୍ଧପାଲି ଅଞ୍ଚଳରେ ଯେଉଁଟା ରହିଛି, ଏସବୁ ହେଉଛି ପୁରୁଣା ବସ୍ତି ଗୁଡ଼ା। ଏଇଟା ଏଇ ପୁରୁଣା ଅଞ୍ଚଳରେ ସଫାସୁତୁରା ରଖିବା ନିହାତି ଆବଶ୍ୟକ। ଆପଣ ଦେଖିପାରୁଥିବେ, ଦେଖନ୍ତୁ ନାଳ ପୁରାପୁରି ଭାବରେ ପୂର୍ଣ୍ଣ ହେଇକି ରହିଛି। ଏପଟେ ଦେଖନ୍ତୁ, ମାନେ ଗୋଟିଏ ରାସ୍ତାର ଗୋଟେ କଡ଼ରେ ଅଛି ଅଳିଆ ଆବର୍ଜନା, ଆଉ ଗୋଟେ କଡ଼ରେ ଅଛି ନାଳ ପୋତି ହେଇକି। ବର୍ଷା ହେଲେ ପାଣି ପୁରା ରାସ୍ତା ଉପରେ ଯାଉଛି, ଲୋକଙ୍କର ଅସୁବିଧା କହିଲେ ନ ସରେ। ଆପଣଙ୍କୁ ଆହୁରି ମଧ୍ୟ ଆମେ ଦେଖିବୁ ସମସ୍ୟା ଗୁଡ଼ା କେମିତି ଅଛି, ଲୋକମାନଙ୍କଠୁ ବୁଝି ଜାଣିବା। ଆସନ୍ତୁ। ମ୍ୟୁନିସିପାଲିଟି ସଫା କରବାର ଲାଗି ଆଉଛି କି ନାଇଁ ଆବାର ପଡ଼ା?
ଆସନ୍ ଯେ ଡେରିକେ ଆଉଛନ୍, 8 ଦିନ 10 ଦିନ ଆଉଛନ୍।
8 ଦିନ 10 ଦିନ?
ହଏ, ଏଇଟା ଆବାନି ପରେ ଦେଖୁଛ।
ରାସ୍ତା ଉପରେ ନାଲି ଚୁଟି ହେଇଛି, ମଇଳା ପଡ଼ିଛି।
ହଏ ତ, ଆବାର୍ ନି।
ନାଇଁ ଆବାର?
ହଏ, ଆବାର୍ କଥା ନି କହ।
ଆପଣ ମାନେ କହୁଛନ୍ ସଫା କରି ଆସବା ଲାଗି ସେମାନଙ୍କୁ?
ସେ ଦେଖଲା ତ ଯେ କହେମୁ ସେମାନଙ୍କୁ ଫେନ୍।
ସେମାନେ ଆସବାର ତମେ ଦେଖା ବି ନାଇଁ ଦେବାର ତାମାନେ।
ଆଇଲେ କହେସୁଁ ଯେ ହେ ପରା ସେ ପରା କରସୁଁ ବୋଲସନ୍।
ନାଇଁ ଆବାର ରେଗୁଲାର?
ହଏ, ଏଇଟା ନାଇଁ ରେଗୁଲାର ନାଇଁ ଆବା, କେତେ ଦିନ ଘାଏ ଆସନ୍, 8 ଦିନ।
10-15 ଦିନ ପରେ ଆଉଛନ୍?
ହଁ।
ବୋଲେ ଇନକେ ପିଇବାର ପାନି କେନ୍ତା ଠିକ୍ ଠାକ୍ ଆସୁଛେ କି ନାଇଁ ଆସବା?
ଆଉଛେ, ଆଉଛେ।
ଆଉଛେ?
ଆଉଛେ।
ମ୍ୟୁନିସିପାଲିଟି କାଣା କରବା କଥା, ମାନେ ସଫା ସୁତୁରା ନାଇଁ ହେବାର। ଯଦି ଆପଣଙ୍କୁ କୁହାଯିବା କେତେ ମାର୍କ ଦେବେ, କେତେ ଭଲ କାମ କରୁଛେ, 10 ମାର୍କରୁ କେତେ ମାର୍କ ଦେବେ ମ୍ୟୁନିସିପାଲିଟି?
ସଫା କଲେ।
ହଁ?
ସଫା କଲେ ବୋଲଛ ତ?
ସଫା କଲେ।
ହୁଁ। 10 ମାର୍କ ଦେବେ, 5 ମାର୍କ।
5 ମାର୍କ ଦେବେ।
ହୁଁ।
ଯେହେତୁ ଆସୁଛନ୍ ମଝି ମଝି ଦେବେ।
ହୁଁ, ମଝିରେ ମଝିରେ ଆଉଛନ୍ ନା।
ମ୍ୟୁନିସିପାଲିଟି ସଫା କରବାର ଲାଗି ଆଉଛି କି ନାଇଁ ଆବାର ପଡ଼ା?
ଆସନ୍ ଯେ ଡେରିକେ ଆଉଛନ୍, 8 ଦିନ 10 ଦିନ ଆଉଛନ୍।
8 ଦିନ 10 ଦିନ ଆଉଛନ୍?
ହଏ, ଏଇଟା ଆବାନି ପରେ ଦେଖୁଛ।
ରାସ୍ତା ଉପରେ ନାଲି ଚୁଟି ହେଇଛି, ମଇଳା ପଡ଼ିଛି।
ହଏ ତ, ଆବାର୍ ନି।
କରବାର ନାଇଁ ଆବାର? ନାଇଁ ଆବାର?
ହଏ, ଆବାର୍ କଥା ନି କହ।
ଆପଣ ମାନେ କହୁଛନ୍ ସଫା କରି ଆସବାର ଲାଗି ସେମାନଙ୍କୁ?
ସେ ଦେଖଲା ତ ଯେ କହେମୁ ସେମାନଙ୍କୁ ଫେନ୍।
ସେମାନେ ଆସବାର ତମେ ଦେଖା ବି ନାଇଁ ଦେବାର ତାମାନେ।
ଆଇଲେ କହେସୁଁ ଯେ ହେ ପରା ସେ ପରା କରସୁଁ ବୋଲସନ୍।
ନାଇଁ ଆବାର ରେଗୁଲାର?
ହଏ, ଇଟା ନାଇଁ ରେଗୁଲାର ନାଇଁ ଆଇବା, କେତେ ଦିନ ଖା ଆସନ୍। 10 ମାର୍କ ଦେବେ, 5 ମାର୍କ।
5 ମାର୍କ ଦେବେ, ଯେହେତୁ ଆସୁଛନ୍ ମଝି ମଝି ଦେବେ।
ହୁଁ। ହୁଁ, ମଝିରେ ମଝିରେ ଆଉଛନ୍ ନା।
ପଡ଼ାକେ ମ୍ୟୁନିସିପାଲିଟି ସଫା କରିବା ଲାଗୁଛି ରେଗୁଲାର?
ରେଗୁଲାର ମୁଟେ ନେଇ ଆସବାର ହେଲା, ବର୍ଷେ ଉପରେ 2 ବରଷ ହେଇଗଲା ନା, ମୁଟେ ନେଇ ଆବାର ଇଆଡ଼େ।
ଇ ଭିତରକେ ତା ମାନେ 2 ବର୍ଷ ଉପରେ ହେଇଛି ମାନେ ହେବା ବୋଲେ ଆପଣ ମାନେ ଇନର କାଉନସିଲର ମ୍ୟୁନିସିପାଲିଟି କଲେ ନ?
ମୁଟେ ନାଇଁ, ମୁଟେ ନେଇ ଆବାର। କାଉନସିଲର ତ ନାଇଁ ନ, କାଉନସିଲର କେହି ନାଇଁ ଆବାର, କିଛି ଦେଖବାର ନାଇଁ କିଏ ଆରୁ କାଉନସିଲର ନାଇଁ ନ ଇଆଡ଼େ।
ଅଭିଯୋଗ କଲେ ନା ମ୍ୟୁନିସିପାଲିଟି ପାଖେ ସଫା ସୁତୁରା ନାଇଁ ହେବାର ବୋଲି କରିକି ଯେନ୍ ସଫା କରୁଛନ୍?
ଆମେ ନାଇଁ କହିଯିବାର, ଅସୁବିଧା କି କାହାକେ ଯିବାର ନାଇଁ କହି ଆରୁ।
ସେଟା ବି ତ ଯେହେତୁ ଗୋଟେ ନାଗରିକ ହିସାବରେ ଆମେ ବି ତ କହିବା କଥା ସେମାନେ କି ଆମର ଅସୁବିଧା ଅଛି ବୋଲି କରି।
ହଁ, ଆମେ କହି ନି ଯିବାର।
ତ ଇନକେ ମାନେ ବହୁତ ଦିନ ସଫା କରି ନାଇଁ ଆସିବାର।
ହଁ, ବହୁତ ଦିନ ସଫା କରିନି ଆବାର।
ତ ଇନକେ ଡ୍ରେନ୍ କିଛି କାଣା ବ୍ୟବସ୍ଥା ନା କିଛି ନାଇଁ ସଫା ସୁତୁରା?
ଡ୍ରେନ୍ ତ ଏଇଟା ଆମର ଡ୍ରେନ୍ଟେ ଦରକାର ହିଁ ନାଇଁ।
ହୁଁ।
ପାଣି ହେଲେ ବହୁତ ଅସୁବିଧା ହଉଛି ଗଲା ଏରିଆଟା, ବହୁତ ପୁରା ଜାମ୍ ହେଇଯାଇଛି, ପୁରା ଜାମ୍ ହେଇଯାଇଛି।
ବର୍ଷା ଦିନେ ପାନି ହେଲେ କେନ୍ତା ହଉଛି ଇନ?
ପାଣି ନାଇଁ ଯିବା।
ଜାମ୍ ହେଇଯାଉଛି।
ହଁ, ପୁରା ଜାମ୍ ହେଇଯାଇଛି ପୁରା ଏଇ ମୁଡ଼ଖାନ ସବୁ ପୁରା
ପଡ଼ା ଏତେ ପାଣି ଆଉଛେ।
ହୁଁ।
ସବୁ ଜାମ୍ ହେଇଯାଉଛି ଏଇଟା।
ଜାମ୍ ହେଇଯାଉଛି।
ହଁ।
ଇ ଯେନ୍ ସଫା ସୁତୁରା ନାଇଁ କରବାର୍, ରାସ୍ତାଘାଟ ସଫା କରେ, ମ୍ୟୁନିସିପାଲିଟି 2 ବରଷ ହେଲା ନାଇଁ ହେବାର୍ ବୋଲୁଛନ୍।
ହଁ।
10 ମାର୍କରୁ ଆପଣ କେତେ ମାର୍କ ଦେବେ ମ୍ୟୁନିସିପାଲିଟିକେ?
10ରୁ
ହୁଁ। କେତେ ଦେବେ ଲାଗୁଛି ଆପଣଙ୍କୁ?
ମୁଁ ମୁଟେ ତ ଦେବା ନାଇଁ ଆର୍ କାଣା ଦେ 10 ମାର୍କ ଦେବି, ମୁଁ ଆସବାର୍ ନାଇଁ ଆରୁ।
ତ ମ୍ୟୁନିସିପାଲିଟି ଜାଗାରେ ସେ କେନ୍ତା କରବା କଥା, ମାନେ ଯେନ୍ ଆପଣଙ୍କର ଅସୁବିଧାଟା ଅଛି?
ଅସୁବିଧା ହଉଛି ତ ଆମର ଏରିଆର ସବୁ ଏରିଆ ସୁବିଧା ହଉଛି।
ଆପଣମାନେ ଦେଖିଲେ ଏବଂ ଶୁଣିଲେ ଜନସାଧାରଣ କ'ଣ କହୁଛନ୍ତି ମ୍ୟୁନିସିପାଲିଟିର ଏହି ସଫେଇ କାର୍ଯ୍ୟକ୍ରମକୁ ନେଇକି। ଆମେ ଆରମ୍ଭ କରିଥିଲୁ 21 ଦିନକୁ 21 ୱାର୍ଡ଼। ଏହି ପର୍ଯ୍ୟାୟକ୍ରମେ ଆଜି ଆମେ ଯାହା ଦେଖିଲେ ତାହାର ସ୍ପଷ୍ଟ ଚିତ୍ର ଆପଣଙ୍କ ସାମ୍ନାରେ, କିଭଳି ଭାବରେ ମ୍ୟୁନିସିପାଲିଟି ତା'ର କାର୍ଯ୍ୟ ତୁଲାଉଛି, ଏଇ ୱାର୍ଡ଼କୁ ସଫାସୁତୁରା ରଖୁଛି, ତତ୍ସଙ୍ଗେ ସଙ୍ଗେ ଜନସାଧାରଣ ମଧ୍ୟ କିଭଳି ଭାବରେ ସଚେତନ ହୋଇ ସେମାନେ ନିଜ ପାଖ ପଡ଼ିଶା ଚାରି ପାର୍ଶ୍ୱକୁ ସଫାସୁତୁରା ରଖୁଛନ୍ତି। କିନ୍ତୁ ଏଠାରେ ଦେଖିବାକୁ ରହିଲା ଯେ ବଲାଙ୍ଗୀର ମ୍ୟୁନିସିପାଲିଟି ଯେଉଁ କହୁଛି ଯେ କି ଆମେ ସଫେଇ କାର୍ଯ୍ୟକ୍ରମ କରୁଛୁ, ଟ୍ୱିଟର ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ସେୟାର କରୁଛନ୍ତି ଯେ କି ଆଜି ରାତିରେ ସଫେଇ ହେଲା, ଦିନରେ ସଫେଇ ହେଲା, ସଫେଇ ଗାଡ଼ି ବାହାରିକି ସଫା ହେଲା। ସେଇ ବିଭାଗୀୟ ଅଧିକାରୀମାନଙ୍କୁ ଆମର ଗୋଟିଏ ପ୍ରଶ୍ନ ରହିଲା, ସେମାନେ କ'ଣ ଏଇ ୱାର୍ଡ଼ ୱାର୍ଡ଼କୁ ଆସିକି ଦେଖୁଛନ୍ତି କି? ଏଇ ସ୍ଥାନମାନଙ୍କରେ ଯେଉଁ ଅଳିଆ ଆବର୍ଜନା ପଡ଼ି ରହିଛି ତାର ତଦାରଖ କରୁଛନ୍ତି କି ସେମାନେ? ନା, କେବଳ ଲୋକ ଦେଖାଣିଆ ଭାବରେ ଫଟୋ ଚିତ୍ର ଉଠାଇ ଅପଲୋଡ଼ ଚାଲିଛି। କଲେକ୍ଟର ମହୋଦୟ, ଆପଣ ମଧ୍ୟ ବିଭିନ୍ନ ସ୍ଥାନକୁ ପରିଭ୍ରମଣ କରୁଛନ୍ତି। କେବେ ଥରଟିଏ ଆପଣ ବଲାଙ୍ଗୀର ସହରର ଏହି ୱାର୍ଡ଼ ଭିତରକୁ ଆସିକି ଦେଖିଲେଣି କି? ଥରେ ଆସନ୍ତୁ, ଦେଖିବେ କିଭଳି ଭାବରେ ଆପଣଙ୍କ ସହରର ସଫେଇ କାର୍ଯ୍ୟକ୍ରମ ହେଉଛି। କେବଳ କଚେରୀ ଛକ ସାମ୍ନା ସେଠି ସଫେଇ କାର୍ଯ୍ୟ ହେଉନି, ଆଉ ଅନ୍ୟ ସ୍ଥାନମାନ ମଧ୍ୟ ଅଛନ୍ତି। ଆସନ୍ତୁ, ଦେଖନ୍ତୁ ଏବଂ ଜନସାଧାରଣଙ୍କୁ ପୁଣି ଥରେ ଆମର ଅନୁରୋଧ ରହିଲା, ଆପଣମାନେ ମଧ୍ୟ ସ୍ୱଚ୍ଛତା ବଜାୟ ରଖନ୍ତୁ, ଯଦ୍ୱାରା କି ସୁସ୍ଥ ସୁନ୍ଦର ରହିବା ସହ ଆମେ ମଧ୍ୟ ସୁରକ୍ଷିତ ରହିବା।